Welcome to New GK Quiz. ଆପଣଙ୍କ ସପୋର୍ଟ ଅତ୍ୟନ୍ତ ଜରୁରୀ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଯାହାକି ଏହିପରି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଆପଣ ଦେଖିପାରିବେ। ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହାତୀ ଦେଖାଯାଇଥାନ୍ତି? ଅପସନ୍ ଗୁଡ଼ିକ ହେଲା କ କେରଳ, ଖ ଆନ୍ଧ୍ରପ୍ରଦେଶ, ଗ ଓଡ଼ିଶା, ଘ କର୍ଣ୍ଣାଟକ। ସଠିକ୍ ଉତ୍ତର ହେଲା ଘ କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ପଦଚାରୀମାନେ ରାସ୍ତାର କେଉଁ ପାଖରେ ଚାଲିବାର ନିୟମ ଅଛି? ଅପସନ୍ ଗୁଡ଼ିକ ହେଲା କ ବାମ ପାଖରେ, ଖ ମଝିରେ, ଗ ଡାହାଣ ପାଖରେ, ଘ କୌଣସି ନିୟମ ନାହିଁ। ସଠିକ୍ ଉତ୍ତର ହେଲା କ ବାମ ପାଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ପ୍ରମୁଖ ସ୍ଥାନରେ ନୋଟ ଛପା ବ୍ୟବସ୍ଥା ରହିଛି? ଅପସନ୍ ଗୁଡ଼ିକ ହେଲା କ 8ଟି, ଖ 4ଟି, ଗ 3ଟି, ଘ 2ଟି। ସଠିକ୍ ଉତ୍ତର ହେଲା ଖ 4ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ସବୁ ଜିନିଷ ଦୁଇଗୁଣା ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା କ ହାତୀ, ଖ ପ୍ରଜାପତି, ଗ ଚିଲ, ଘ ମଣିଷ। ସଠିକ୍ ଉତ୍ତର ହେଲା କ ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଆମ ଦୃଷ୍ଟିଶକ୍ତି ବଢ଼େ? ଅପସନ୍ ଗୁଡ଼ିକ ହେଲା କ ବାଇଗଣ, ଖ ପୋଇ, ଗ ଶାଗ, ଘ ଫୁଲକୋବି। ସଠିକ୍ ଉତ୍ତର ହେଲା ଗ ଶାଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀରରୁ ଔଷଧ ପ୍ରସ୍ତୁତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ଘୁଷୁରୀ, ଖ ଓଟ, ଗ ବାଘୁଣୀ, ଘ ଗାଈ। ସଠିକ୍ ଉତ୍ତର ହେଲା ଗ ବାଘୁଣୀ। ପରବର୍ତ୍ତୀ ପ୍ରଶ୍ନ ହେଲା, ପଇଡ଼ ପାଣି ପିଇବା ଦ୍ୱାରା ଆମ ଶରୀରରେ କ'ଣ ବୃଦ୍ଧି ହୁଏ? ଅପସନ୍ ଗୁଡ଼ିକ ହେଲା କ ରୋଗ ପ୍ରତିରୋଧକ ଶକ୍ତି, ଖ ଉଚ୍ଚତା, ଗ ହଜମ ଶକ୍ତି, ଘ ରକ୍ତ। ସଠିକ୍ ଉତ୍ତର ଗ ହଜମ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଗଛ ଅଛି ଯାହାକି ଫଳ ଉପରେ ଗଛ ହୁଏ? ଅପସନ୍ ଗୁଡ଼ିକ ହେଲା କ ପଣସ, ଖ ସପୁରୀ, ଗ ଲେମ୍ବୁ, ଘ ଡ୍ରାଗନ୍ ଫ୍ରୁଟ୍। ସଠିକ୍ ଉତ୍ତର ହେଲା ଖ ସପୁରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କଞ୍ଚା କାଠ ଭୋଗ ରୂପେ ବ୍ୟବହୃତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ସେପେଟା, ଖ କଦଳୀ, ଗ ଆଖୁ, ଘ ଆମ୍ବ।
ସଠିକ୍ ଉତ୍ତର ହେଲା ଗ ଆଖୁ। ଅନ୍ତିମ ପ୍ରଶ୍ନ, କେଉଁ ରୋଗ ପ୍ରତିରୋଧ ପାଇଁ ବାସି ରୁଟି ଖାଇବା ଏକ ଭଲ ଅଭ୍ୟାସ ଅଟେ? ଅପସନ୍ ଗୁଡ଼ିକ ହେଲା କ ଡାଇରିଆ, ଖ ହାର୍ଟ ଆଟାକ୍, ଗ ଡାଇବେଟିସ୍, ଘ କ୍ୟାନ୍ସର। ସଠିକ୍ ଉତ୍ତର ହେଲା ଗ ଡାଇବେଟିସ୍।